ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ଶିଶୁ ସୁରକ୍ଷା ସମିତିପକ୍ଷରୁ ପାଳିତ ହେଲା ବେଟି ବଚାଓ ବେଟିପଢ଼ାଓ ଯୋଜନାର 10 ବର୍ଷ ପୂର୍ତ୍ତି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ଶିଶୁ ସୁରକ୍ଷା ସମିତି ମିଳିତ ଆନୁକୂଲ୍ୟରେ ଭାରତ ସରକାରଙ୍କ ବେଟି ବଚାଓ ବେଟିପଢ଼ାଓ ଯୋଜନାର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ପ୍ରାରମ୍ଭରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଓ ଡେପୁଟି କଲେକ୍ଟର ସୀତାଂଶୁ ଶେଖର ଦାସ ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଏଥିରେ ବାଲେଶ୍ୱରର ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନ ଓ ବିଦ୍ୟାଳୟର ଛାତ୍ରୀ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ସାମିଲ ହୋଇ ପ୍ଲାକାର୍ଡ ଓ ବ୍ୟାନର ସହିତ ଶିଶୁକନ୍ୟାଙ୍କୁ ବଞ୍ଚାଅ, ଝିଅକୁ ପାଠ ପଢ଼ାଅ, ପୁତ୍ର ହେଉ କିମ୍ବା କନ୍ୟା ସମସ୍ତଙ୍କୁ ସମାନ ଆଦର କରିବା ସମ୍ପର୍କିତ ବାର୍ତ୍ତା ନେଇ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ପରେ ଛାତ୍ରୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ସଚେତନତା ସଭାରେ ଡେପୁଟି କଲେକ୍ଟର ଶ୍ରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜରେ ପୁତ୍ର ଓ କନ୍ୟା ମଧ୍ୟରେ ଭେଦଭାବ ନ ରଖି ପିତାମାତାମାନେ ସମାନ ଭାବେ ଲାଳନ ପାଳନ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଉଭୟ ସନ୍ତାନ ଶିକ୍ଷିତ ହେଲେ ପାରିବାରିକ ଓ ସାମାଜିକ ସ୍ତରରେ ଉନ୍ନତି ସାଧନ ହୋଇପାରିବ ବୋଲି ଶ୍ରୀ ଦାସ କହିଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଗୌରୀ ନାୟକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଖୁସିରାମ ଗୋହିର, ରିସୋର୍ସ ପର୍ସନ ଜୟଶ୍ରୀ ମିଶ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଶୁକନ୍ୟାଙ୍କୁ ବଞ୍ଚାଇବା, ଝିଅଙ୍କୁ ପାଠ ପଢ଼ାଇବା ସହ ସେମାନଙ୍କୁ ସୁରକ୍ଷା ଦେବା ଓ ନାରୀମାନଙ୍କ କାର୍ଯ୍ୟଦକ୍ଷତାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ କନ୍ୟାମାନେ ପାଠପଢ଼ାଠାରୁ ଆରମ୍ଭ କରି କର୍ମକ୍ଷେତ୍ରରେ ଯୋଗଦେବା ହେଉ କି ବିବାହିତ ପରବର୍ତ୍ତୀ ପାରିବାରିକ ଜୀବନରେ କିପରି ଶୃଙ୍ଖଳିତ ହେବେ ଏବଂ ନିଜର ସ୍ୱାସ୍ଥ୍ୟ ରକ୍ଷା ଦିଗରେ ସଚେତନ ରହିବେ, ସେ ସମ୍ପର୍କରେ ବକ୍ତାମାନେ ଉପାଦେୟ ପରାମର୍ଶ ଦେଇଥିଲେ।
ସକାଳୁ ତୁମେ ଉଠିବ, ସେଥିପାଇଁ କୁହନ୍ତିନି, ମ୍ୟାଥ୍ ପରୀକ୍ଷା ପୂର୍ବ ଦିନ ଶୋଇପଡ଼ ଜଲ୍ଦି। କାହିଁକି? ତମେ ଟିଭି ଦେଖିବ, ଫୋନ୍ ଦେଖିବ, କାହା ସାଙ୍ଗେ କଥା ହବ, ଡିଷ୍ଟର୍ବାନ୍ସେସ୍। ତେଣୁ ତୁମେ ଯଦି ପଢ଼ିକିରି ତାପରେ ଯୋଉ ଜିନିଷ ଗୁଡ଼ା ଘୋଷା ଜିନିଷ, ତାକୁ ରାତିରେ ପଢ଼ିକି ଶୋଇଗଲ, ସେ ସକାଳକୁ ଉଠିଲା ବେଳକୁ ମନେ ଥିବ। ତମକୁ ଲାଗେ ମୁଁ କିଛି ମନେ ରଖିନି, ମୋ ମାଇଣ୍ଡ ପୁରା ବ୍ଲାଙ୍କ, ମୋ ମୁଣ୍ଡରୁ ସବୁ ଗାୟବ ହେଇଗଲା। କିଛି ହୁଏନି। ସେଇ ସମୟରେ ଷ୍ଟ୍ରେସ୍ ଯୋଗୁଁ ସେମିତି ଲାଗେ। କିନ୍ତୁ ମେମୋରି ଟ୍ରେସ୍ ତିଆରି ହେବା ପାଇଁକି ତମକୁ ରିପିଟ୍ କରିବାକୁ ପଡ଼ିବ। ଥରେ ଦେଖିକି କହିଲେ ସେ ଧୀରେ ଧୀରେ ଫେଡ୍ ହେଇଯିବ। ତେଣୁ ତମେ ଯଦି ରିଭିଜନ କଲ, ରିପିଟ୍ କଲ, ରିହର୍ସ କଲ, ସେ ଜିନିଷ ତମର ଲଙ୍ଗ ଟର୍ମ ମେମୋରିକୁ, କାରଣ ଆମର ମେମୋରି ଅଛି ସର୍ଟ ଟର୍ମ ମେମୋରି, ରିହର୍ସାଲ ହେଲେ ଯିବ ଲଙ୍ଗ ଟର୍ମ ମେମୋରିକୁ। ତେଣୁ ସେ ଲଙ୍ଗ ଟର୍ମ ମେମୋରିକୁ ପଳେଇଲା, ତାହେଲେ ସେ ସେଠି ରହିଲା। ତମେ କହିବ, ମୁଁ ଲଙ୍ଗ ଟର୍ମ ମେମୋରି ରଖି କରିବି କ'ଣ? ମନେ ରଖ, କୌଣସି ନଲେଜ ୱର୍ଥଲେସ୍ ନୁହଁ। ଆଜି ହୁଏତ ତମମାନେ ଏଇଠି ବସିଛ, ତୁମ ଭିତରେ କିଛି ଡକ୍ଟର୍ସ ବସିଛନ୍ତି ଉଡ୍ ବି 12th ପରେ, କିଛି ଇଞ୍ଜିନିୟର ବସିଛନ୍ତି, କିଛି ଟିଚର୍ସ ବସିଛନ୍ତି, କିଛି ଲେକ୍ଚରର୍ସ ବସିଛନ୍ତି, କିଛି OAS ବା IAS officers ବସିଛନ୍ତି। Who knows? But ସେଠି ପହଞ୍ଚିବ କେମିତି? ତମେ ଯଦି ଗୋଟେ ପାହାଡ଼ ଚଢୁଛ, ତମ ପାଖରେ ରହୁଛି କ'ଣ? ପ୍ରଥମେ ବଳ ରହୁଛି ତମ ବଡିରେ, ବୋନ୍ସ ଆଣ୍ଡ ମସଲ୍ସ। ମୁଁ ପାହାଡ଼ ଚଢ଼ିବି, ଫିଜିକାଲି ଫିଟ୍ ରହିବ।
ଏଥିରେ 2024 ମସିହା ମେଟ୍ରିକ୍ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା 9 ଜଣ ଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିବା ବେଳେ ରଙ୍ଗୋଲି ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ତାଲିମ ସଂଯୋଜିକା ସଂଯୁକ୍ତା ରାଉତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ରୀମାଶ୍ରୀ ମହାନ୍ତି, ରଶ୍ମିରେଖା ସେନାପତି, ପୁଷ୍ପଲତା ଜେନା, ସତ୍ୟରଞ୍ଜନ ସ୍ୱାଇଁ, ସୋମେନ ଗିରି, ଅଙ୍କିତା କର, CWCର ସଦସ୍ୟ ପ୍ରିୟରଞ୍ଜନ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।